ଆଜି ଡେ 6 ମର୍ଣ୍ଣିଂ ୱାକ୍ର ଷ୍ଟାର୍ଟ କରିବା। ଯିବା ପୁଣି ଥରେ ବ୍ରିଜ୍ ପର୍ଯ୍ୟନ୍ତ ଯିବା ଚାଲି ଚାଲି। ଟିକେ ରନିଂ ତା ଭିତରେ ମଝିରେ ମଝିରେ ହାଲକା ହାଲକା ରନିଂ କରିବା। ରନିଂ କରିକି ତାପରେ ଆସିବା। ଦେଖିବା, ଚାલો ରନିଂ ଶୁରୁ। ରୋଡ଼ ପୁରା ଖତରନାକ ହେଇଛି ରୋଡ଼। ଏଇ ରୋଡ଼ରେ ଯଦି ଯିବା ଆସିବା ଡେଲି ମାନେ ଚାଲି ରନିଂ କରିବା ତ କେଉଁଠି ଖାଲଟି ପରେ ଯଦି ପଡ଼ିଗଲା ଗୋଡ଼, ଗୋଡ଼ ମୋଡ଼ି ହେବାଟା ସାରା। ଯେମିତି ରୋଡ଼ ହେଇଛି, ଏଇଭଳିଆ ରୋଡ଼। ବନ୍ଧ ରୋଡ଼ ତ କାମ ହେଉନି। କାମ ଏ ତ ବର୍ଷା ଦିନ ଚାଲିଛି, ସେଥିପାଇଁ କାମ ହେଉନି। ବର୍ଷା ଦିନ ପରେ କାମ ହିଁ ଷ୍ଟାର୍ଟ ହେବ। ଶୀତ ଦିନ ଆସିଲେ ହେବ, ନାଇଁ ହେବନି। କାରଣ ସବୁବେଳେ ମାଟି ଫାଟି କିଛି କୁଆଡ଼େ ଆସିପାରିବେନି। ବିଲରେ ସବୁ ଯାକ ପାଣି ଅଛି ନା, ସେଥିପାଇଁ। ଆଜି ଅଭି ଭାଇର ଦୋକାନ ବନ୍ଦ ପୁରା ଅଛି। ଆଜି ଦୋକାନ ବନ୍ଦ ଭାଇର, କାହିଁକି? ଶ୍ରାଦ୍ଧ। ତମ ଗାଁରେ ଆଜି ଶ୍ରାଦ୍ଧ ପଡ଼ୁଛି ତାହେଲେ? ଆମର କାଲି ହେଇଛି, ପୁଣି ଗୁରୁବାର ପଡ଼ିବ। ଆଉ ଆଜି ଅଭି ଭାଇ ଦୋକାନ ବନ୍ଦ। ଅଭି ଭାଇ ଆଜି ଦୋକାନ ବନ୍ଦ କରିଦେଇଛି। ତାଙ୍କ ଗାଁରେ ଆଜି ଶ୍ରାଦ୍ଧ ପଡ଼ୁଛି, ମଙ୍ଗଳ ଶ୍ରାଦ୍ଧ ଯେଉଁ କହନ୍ତି, ମଙ୍ଗଳ ଶ୍ରାଦ୍ଧ ପଡ଼ୁଛି, ସେଥିପାଇଁ ତା ଦୋକାନ ଆଜି ବନ୍ଦ। ବାକି ଆମ ଗାଁରେ କାଲି ସରିଯାଇଛି କେତେ ଲୋକଙ୍କର, ଆଉ ଅଛି ଗୁରୁବାର ଦିନ ହେବ ବି। ଏଇଠୁ ଟିକେ ରନିଂ କରିଦେବା, ରନିଂ କରିକି ଯିବା। ଆଉ ଗାଣ୍ଡୁ ଦୋକାନ ପାଖରେ ଟିକେ ହାଲକା ଏକ୍ସରସାଇଜ୍, ତାପରେ ଯିବା ରନିଂ କରିବା। ହାଲକା ଫୁଲକା ଟିକେ ଏକ୍ସରସାଇଜ୍ ହେଇଗଲା, ତାପରେ ଏବେ ଟିକେ ରନିଂ କରିଦେବା। ପୁରା ବାଟରେ ଏମାନେ ଦେଖ କ'ଣ ହେଉନି, ଖାଲି କାମୁଡ଼ା କାମୁଡ଼ା। ତାଙ୍କର ଯୁଦ୍ଧ ଲାଗିଛି ସକାଳୁ ସକାଳୁ। ସେ କହୁଛନ୍ତି କାହିଁ ମୋ ଏରିଆ ତୁ ଆଇଛୁ, ସେ କହୁଛନ୍ତି ମୋ ଏରିଆ ତୁ କାହିଁ ଆଇଛୁ। ଚାଲିଛି ଏରିଆ ତ କୁକୁରମାନଙ୍କର, ସେଥିପାଇଁ ସେ କହୁଛନ୍ତି ଆମ ପାଖକୁ ଆସିଛ। ଏତକ ବନ୍ଧ ଟିକେ କ୍ଲିଅର୍ ଅଛି, ଭଲ ଅଛି ଏତେ ବନ୍ଧ ତ। ବାକି ଆମ ସେପଟେ ତ ଏତେ କଦର୍ଯ୍ୟ ହେଇଛି, ଖାଲ ଢିପ ହେଇକି ପୁରା ଯାଇଛି ଅବସ୍ଥା ଶୋଚନୀୟ ବାହାରେ ପୁରା। ବନ୍ଧଟା ଯଦି ଏମିତି ପୁରା ପିଚୁ ସବୁତକ ହେଇଯିବ, ବଢ଼ିଆ ଲାଗିବ। ହେଲା ବନ୍ଧଟା ପୁରା ପିଚୁ ନହେଲା ପର୍ଯ୍ୟନ୍ତ କାମ କିଛି ନାହିଁ। ହେଇଗଲା ପାଖ ବ୍ରିଜ୍ ପାଖାପାଖି ହେଇଗଲା। ବ୍ରିଜ୍ ଉପରକୁ ଟିକେ ଯିବା, ବ୍ରିଜ୍ ଉପରକୁ ଯାଇକି ବୁଲିକି ଆସିବା। ତାଟା ଆସୁଛି, ବ୍ରିଜ୍ ଉପରକୁ ନଗଲେ ଲାଭ କ'ଣ? ଯିବା ବ୍ରିଜ୍ ଉପରେ ଟିକେ ବୁଲିବା, ବୁଲିକି ତାପରେ ଆସିବା। ବ୍ରିଜ୍ ଉପରେ କୁକୁରମାନଙ୍କର ରାଜ ଏବେ ଚାଲିଛି, କୁକୁରମାନେ ରାଜ କରୁଛନ୍ତି। ଏଇ ଉପରକୁ ଯିବା କ'ଣ, ଏ ତ ଆଗରେ ସତ କଥା କୁକୁରମାନେ ରାଜ କରୁଛନ୍ତି। ଆଗରେ ତାକୁ ପୁରା ଅନେଇକି ବଇଛନ୍ତି, ଜଣା ଯେମିତି ମାନେ ଗାର୍ଡ଼ରେ ବଇଛନ୍ତି ଜଗିକିରି, ସେଇ ଟାଇପ୍ର ବଇଛନ୍ତି। ବୁଲା କୁକୁର ଭୟ, ତାଙ୍କ ପାଖକୁ ଯିବା ମାନେ ସେ ଶଳା ଫଟକିନା ଆଟାକ୍ କରିପାରନ୍ତି, ଗ୍ୟାରେଣ୍ଟି ତାଙ୍କର ନାହିଁ। ପୁରା ଅନେଇଛି ଏକା ଆଖି ଆଖିରି, କ'ଣ କରାଯିବ? ମାନେ ଯେମିତି କୁକୁର ସେଠି ଅନେଇଛି, ଉପରେ ବାଞ୍ଛା ଉପରେ ଅଛି, ଉପରେ ଅଛନ୍ତି ଲୋକ, ଉପରେ ଅଛନ୍ତି। ଟିକେ ଯିବା ବୁଲିକି ପଳେଇ ଆସିବା ଆଉ। ଓକେ, ଚାલો ବ୍ରିଜ୍ର ଉପର ମୁଣ୍ଡକୁ ଚାଲ। ବ୍ରିଜ୍ର ଦୃଶ୍ୟ ଏଇ ଟାଇପ୍ର ଆଗରୁ ବି ଦେଖେଇଥିଲି, ଏବେ ବି ଦେଖ ଭାଇ। ଯାହାକୁ ବ୍ରିଜ୍ ପୁରା ସାନାଟା, ବ୍ରିଜ୍ ଏମିତି ପୁରା ସାନାଟା, ଭୟ ଲାଗିବ। ଏକୁଟିଆ ଆସିଲେ ଡର ଲାଗିବ। କେହି ଗୋଟେ ନାହାନ୍ତି। ଯେମିତି କୁକୁର ଗୁରା ଆଗରେ ଯେମିତି ରହିଛନ୍ତି, ମାନେ ଭିତରକୁ ଏଣ୍ଟ୍ରି କଲା ବେଳକୁ ଭୟ ଲାଗିବ ପୁରା। ହେଇକି ପୁରା ଫାଙ୍କା ଫାଙ୍କା ଲାଗୁଛି ନା, ସେଥିପାଇଁ। କାମ ହେଉଛି ଟିକେ ଟିକେ ବାସ୍। ଧଉଳି ପାହାଡ଼ରେ ମଜା ମସ୍ତି କର। ଯେପର୍ଯ୍ୟନ୍ତ ବ୍ରିଜ୍ର କାମ ନ ସରିବ, ସେ ପର୍ଯ୍ୟନ୍ତ ଲୋକମାନେ ବହୁତ ହଇରାଣ ବି ହେବେ। ବ୍ରିଜ୍ର ନିହାତି କାମ ସରିବା ଆବଶ୍ୟକ ଦରକାର। କାମ ନ ସରିଲେ କାମ ନୁହଁ। ଯେତେ ଶୀଘ୍ର ବ୍ରିଜ୍ଟା କମ୍ପ୍ଲିଟ୍ ହେବା ଦରକାର। ଲାଗୁଛି ହେଉଛି।
ଆମେ ଆସିଥିଲୁ ଏବେ 2 ଦିନ 3 ଦିନ ପୂର୍ବରୁ ଆସିଥିଲୁ, ଖାଲି ପ୍ଲେଟ୍ ପଡ଼ିଥିଲା। ଏବେ ରଡ଼୍ ଫଡ଼ ସବୁ ପଡ଼ିଯାଇଛି, ଢଳେଇ ହେବ, ରଡ଼୍ ପଡ଼ିଛି। ହଁ, ଜରି ଫରି ପଡ଼ିକି ରଡ଼୍ ଫଡ଼ ପଡ଼ିଯାଇଛି, ଏବେ ଏଇଟା ଢଳେଇ ପଡ଼ିଯିବ। ହଉ ପ୍ରଭୁ, ହେଇଯାଉଛି କାମଟା, ହେଇଯାଉ ଜଲ୍ଦି ଜଲ୍ଦି, କାମଟା ହେବା ହିଁ ଦରକାର। ଏ ଜାଗାରୁ ଧଉଳି ପାହାଡ଼ଟା କେମିତି ଦେଖାହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ବହୁତ। ପୁରା ସେତିକି ପୁରା ପାଖରେ ଧଉଳି ପାହାଡ଼ଟା ପୁରା ଅଛି, ଆମେ ସେଇ ଟାଇପ୍ର ପୁରା ଲାଗୁଛି। ଏପଟେ ଦୟା ନଦୀ ପୁରା କୂଳ କୂଳ ଶବ୍ଦ ହେଇ ଚାଲି ଚାଲିଛି। ନଦୀଟା ବଢ଼ିଆ ଲାଗୁଛି, ନଦୀ ପୁରା ବାହାର ଦେଖାଯାଉଛି, ପୁରା ଯେମିତି ସେଠି ବାହାର ଜାଗା କେଉଁଠି ଜାଗା ଯାଇଛେ ସେଇ ଟାଇପ୍ର ଲାଗୁଛି। ମସ୍ତ ଲାଗୁଛି। ବ୍ରିଜ୍ ଉପରୁ ବୁଲିକି ପଳେଇ ଆସିଲେ, ଏବେ ଘର ମୁହାଁ, ଘରକୁ ଯିବା, ତାପରେ ଗାଧା ଗାଧି କରି ଖାଇ ପିଇ ଫିର୍ କମ୍ପାନୀ ଯିବା। ବାସ୍, ଆଜି ରନିଂଟା ବହୁତ ହେଲା, ଏତିକି କରିକି ଯିବା ଆଉ ଚାଲ। ପହଞ୍ଚିଗଲି ମୋ ଗାଣ୍ଡୁ ଭାଇ ଦୋକାନ ପାଖରେ। ଗାଣ୍ଡୁ ଭାଇ ଦୋକାନ ପାଖରେ ଗାଣ୍ଡୁ ଭାଇ ଏଠି ତାଙ୍କ ସକାଳର ନିତ୍ୟକ୍ରମ କରିଚାଲିଛନ୍ତି। ବାସ୍, ତା ଦୋକାନ ଓଳାଓଳି କାମ କରୁଛନ୍ତି। କ'ଣ ଗାଣ୍ଡୁ ଭାଇ? ଭାଇ ଆମର କହୁଛନ୍ତି ଦୋକାନ ଖୋଲା ବେଳେ ଆସ, କାହିଁକିନା ଦୋକାନ ଖୋଲା ହେଲା ଯଦି ଆସିବି କହିବେ ଗୋଟେ କ'ଣ ନେ ଜିନିଷଟା ନେ, ସେଥିପାଇଁ କହୁଛି ଦୋକାନ ଖୋଲା ବେଳେ ଆସ। ହଉ, ଆସିବା ଆଜି, ଆଉ ଆସିବା ଗୋଟେ ନେଇକି ଯିବା, ବଲ୍ ଫଲ୍ ନେଇକି ଯିବା। ଆଉ ପିଲାମାନଙ୍କୁ ସ୍କୁଲ ନେଇକି ଯିବା। ଇଏ ବାବା ଯିବେ ସରସ୍ୱତୀ, ଆଉ ଏପଟେ ଅଛନ୍ତି ଚୁଙ୍ଗୁଡ଼ା ଚୁଙ୍ଗୁଡ଼ି ଦଳ।
ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟିପୁର। ବାସ୍, ଏମାନେ ଯିବେ, ଆମେ ଯିବୁ। ପଛରେ ଆଉ ଗୋଟେ ଅଛି, ଆସୁଛି ସ୍କୁଲ ବୟ। ଚାଲ ଯିବା।
ହଉଛି ମୋବାଇଲ ଚାହୁଁଛି।
ଲିଫ୍ଟର ଇଞ୍ଜିନ୍ ହେଲା ସରିଗଲାଣି, ମାନେ କାମ କରୁଛନ୍ତି, ଇଞ୍ଜିନ୍ ହେଲେ କେତେବେଳେ କ'ଣ ପଡ଼ୁଛି ଜଣାପଡ଼ୁନି। ଡେଲି ଲିଫ୍ଟ ଉପରକୁ ଯାଉଛି କାମ, ଇଞ୍ଜିନ୍ ହେଲା ଟୋଟାଲ୍ ନାହିଁ।
ଚଲାଉଛି।
ଖାଲି ଚଲାଉଛନ୍ତି, ଇଞ୍ଜିନ୍ ହେଲେ ଖରାପ ହେଲେ ଏମାନଙ୍କୁ ଜଣା ନାହିଁ। କ'ଣ କହିବା କାମ। ଏଇ ବାବା ଏଇ ଟଙ୍କାଟା କାମ କରୁଛି, ଦେଖ ହସ।
कोर्ट है वो बिल्डर है हमारा।
ସୁରେଶ ଭାଇ, କ'ଣ କାହିଁ କାମ ହେଉନି?
ଆରେ ଡିଜେଲ ହଉନି, ଡିଜେଲ କା ମୋବାଇଲ ହଉନି।
ସୁରେଶ ଭାଇ ଆମର ଓଡ଼ିଆ କହୁଛି, ଆରେ ଡିଜେଲ ହେଉନି। ଚାଲ, ଗୁଜୁରାଟୀ ଲୋକ ନା, ଓଡ଼ିଆ ଟିକେ କହିବା ତାକୁ ଟିକେ ଡିଫିକଲ୍ଟ ହେଉଛି। ଚାଲ ଯିବା ଉପରକୁ। ସାଉଣ୍ଡ ହେଇଛି ବାବା। ଏଇ ଟାଇଲଟା ବଢ଼ିଆ ଦେଖାଯାଉଛି ତ ନା? ଏଇ ଟାଇଲଟା ବଢ଼ିଆ ଲାଗୁଛି। ଇଏ ବାଥରୁମ୍ ଟାଇଲ୍ ଲାଗୁଛି ଫ୍ଲୋର୍ ଟାଇଲ୍, କିନ୍ତୁ ଏଇଟା ବଢ଼ିଆ ଲାଗୁଛି ସବୁଠୁ, ଏଇଟା ବଢ଼ିଆ ଲାଗୁଛି।
ତ ଭଲ।
ଲେଞ୍ଜ ସେକେଣ୍ଡ ଫ୍ଲୋର୍ ଲେଞ୍ଜ ଚାଲିଛି କାମ। ଦେଖିବା କୋଉଠି କୋଉଠି ହେଉଛି ଆଉ। ଏପଟେ ବାଥରୁମଟା ହେଉଛି। ବାସ୍, ସେକେଣ୍ଡ ଫ୍ଲୋର୍ର ବାଥରୁମ୍ର ଲେଞ୍ଜ କମ୍ପ୍ଲିଟ୍ ଏଇଟା ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତାପରେ ସେପଟେ ଆଉ ଗୋଟେ ହେଉଛି, ଦେଖିବା ସେଟାକୁ। कौन सा वाला? अच्छा, ଇଏ ବାଲା ଏଇଟା ବି ସରିଯାଇଛି। ଏଇଟା ହେଇଗଲା, ହେଇଗଲା। ଏଇ ବାଥରୁମଟା ଚାଲିଛି ନା बाबू? तेरा तू कहाँ आज लेबर बन गया?
कौन? हाँ, लेबर भी।
बाबू मिस्त्री आज लेबर बन गया, क्या करें? नहीं साला पेट, तेरा पेट ठीक है। ଚୁଇର କାମ କରୁଛି, ତା ପେଣ୍ଟ ଗଳି ପଡ଼ୁଛି। କାମ ରେଡ଼ି ଚାଲିଛି, ଲେଜୱାଲଟା ପୁରା ରେଡ଼ି, କମ୍ପ୍ଲିଟ୍। ଓକେ। ମିସ୍ତ୍ରୀ ବାଲା ତାଙ୍କର କାମ କରିଚାଲିଛନ୍ତି। ଏଠି ମସଲା ଫେଣ୍ଟିଛନ୍ତି, କିନ୍ତୁ ବାଲି ଅଛି। ଆରେ, ବାଲି କ'ଣ ରହୁଛି ମସଲାରେ? ଏଇଟା ଜାମ୍ ସବୁ ଦେଇ ଦେଇଛନ୍ତି। ପିଚ୍ ବାଲା ତାଙ୍କ କାମରେ ପୁରା ବ୍ୟସ୍ତ। ରେଡ଼ି। ଏ ମସଲା ଟିକେ ଭଲ କି ମିଶେଇ ନାହାନ୍ତି ଏ ଲେବର ମାନେ। ଇଏ ଲେବରଟା ଭାଗ ଲେବର।
ଲେବର ଜାଗାରେ ଭିଡ଼ିଓ କରି ଛାଡ଼ିଲେ ତମ ଭାରି ଭଲ କରିବ, ହେଲେ ଭଲ ଭିଡ଼ିଓ ଛାଡ଼।
ଭାଇ, କାମ ଆମର ଯାହା କର୍ମ, କର୍ମ ହିଁ ଭଗବାନ। କାମ, ଏଇ କାମ ଆମେ କରିବାକୁ ଯଦି ଡରିବା, ଲାଜ କରିବା, ଲାଭ କ'ଣ? କିଛି ଲାଭ ଅଛି କି? ଲାଭ ହିଁ ନାହିଁ।
ତ ଏଇ କାମ କରିକି
କିନ୍ତୁ ଭାଇ ମୋର କହୁଛି, ମୋର ଭଲ ଭିଡ଼ିଓ ଦରକାର।
ନାଇଁ, ଆଉ ଛାଡ଼ିଲେ କ'ଣ ଲୋକ କହିବେ, ଛତରିକା ଭିଡ଼ିଓ ଦେବୁ, ବୁଝିଲ?
ଏଇ ଭିଡ଼ିଓ ତମର ଆସିବ।
ଭଲ ଭିଡ଼ିଓ କରିବ, ଛାଡ଼ିବ, ଲୋକ
ଯାହାର ଯେମିତି ତାଙ୍କ ଦିମାଗ ସେୟା କହୁଛି, ସେ ସେୟା କହିଲେ।
ଆଉ ଲାଇକ୍ କରିବି।
ଏମିତି କେହି ଲାଇକ୍ କରିବୁନି କହୁଛ?
କିଏ କରିବ? ଏ ଲୋକ କହିଲେ କ'ଣ ଲାଇକ୍ କରିବ?
ନାଇଁ ଭାଇ, ସେମିତି ନାହିଁ। ସମସ୍ତେ ଲାଇକ୍ କରିବେ, ସମସ୍ତେ ଇଏ କରିବେ।
ଆଜିକାଲି କିଏ ଲାଇକ୍ କରିବ? ତାକୁ ବାହାରେ କରିବ, ଲାଇକ୍।
ଭାଇ ଗୋଟେ ମଜା କରୁଛନ୍ତି ଆଉ। ଚାଲ, ମଜା କରୁଛନ୍ତି, କରନ୍ତୁ। ଏମିତି ହସି ଖେଳି ତାଙ୍କର କାମ ଚାଲିଥିବ। ଆଉ ଗୋଟେ ଆମର ହିତିପାତିଆ ଭାଇ, ତା ନାଁ ହେଲା ହିତିପାତିଆ। ଆରେ, ପାଣି ମାରୁଛୁ ତା ନା ନାଇଁ?
ପାଣି ପାଣି।
ପାଣି ମାରିକି ସିମେଣ୍ଟ ଦେଉଛୁ ନା ନାଇଁ ଶୁଖିଲାରେ?
ପାଣି ପାଣି ପୁରା ପାଣିଆ ପାଣିଆ।
ପାଣିରେ ଶୁଖିଲା ଦେଲେ ସିମେଣ୍ଟ ଛାଡ଼ିଯିବ, ବୁଝୁଛୁ ନା?
ପାଣିଆ ପାଣି, ପୁରା ପାଣିଆ ପାଣି।
ହଁ ରବି।
ଚାଲିଛି କାମ।
କ'ଣ ଚାଲିଛି କାମ?
ଟେଷ୍ଟିଂ ଚାଲିଛି।
ଆଚ୍ଛା, ଏପଟେ ଲକିର ରବିର ଚଲେଇଛନ୍ତି ଟେଷ୍ଟିଂ, ପାଣି ଟେଷ୍ଟିଂ। ଟେଷ୍ଟିଂ ସରିଲା ପରେ ସେ ତାଙ୍କର ଘଷିଦେବେ ଆଉ।
ମସଲା ମରା।
କ'ଣ ଘଷିବେ? ମସଲା ମରା ହବ, ମସଲା ମାରି ଫିନିସିଂ ହେବ।
ପୁରା ଏକବାର ଗୋଟା ବାଥରୁମ ପୁରା କମ୍ପ୍ଲିଟ ହେଇକି ଦିଆହଉଛି।
ପୁରା କମ୍ପ୍ଲିଟ୍ କରିକି।
ଖାଲି ଟାଇଲ ବାଲା ଆସିବେ, ପୁଣି ଲଗେଇବେ ଟାଇଲ।
ଟାଇଲ୍ ବାଲା ଆସିବେ, ଖାଲି ଟାଇଲ୍ ଲଗେଇବେ।
ବାସ୍।
ମାନେ ସିଏ ତାଙ୍କର କାମ ପୁରା ଏମିତି କରୁଛନ୍ତି, ଖାଲି ଟାଇଲ୍ ବାଲା ଆସିବେ, ଟାଇଲ୍ ଫିଟିଂ କରିଛନ୍ତି। ନା କି? ଆଉ ତମର ପୁରା ହ୍ୟାଣ୍ଡ ପ୍ରେସର କର, ତମେ ତ ଜିମ୍ ଯାଉନ ଆଉ।
ଜିମ୍ ଯାଉନି।
ଜିମ୍ ଯାଉନ, ହ୍ୟାଣ୍ଡ ପ୍ରେସର କରିକି ଚାଲିଛି ତମର।
ଜିମ୍ କରୁଛି ଆଉ।
ଏଇଠି ଜିମ୍।
କୁଆଡ଼େ ଯିବା ଆଉ?
ଲକି ଆମର ଏଇଠି ଜିମ୍ କରି ଲାଗିଛି, ଟେଷ୍ଟିଂ ଚଲେଇଛି। ଟେଷ୍ଟିଂ ମାଷ୍ଟର ଇଏ, ଟେଷ୍ଟିଂ ମାଷ୍ଟର ଲକି। ଚାଲ, ତମେ ତମ ଟେଷ୍ଟିଂ କର, ଆମେ ଆମର ଟେଷ୍ଟିଂ କରୁ।
ସେ ଛାତ ଉପରେ।
ହଁ ଭାଇ, ଚାଲିଛି କାମ। ଫାଇନାଲ୍ କର, ଚାଲୁ କାମ। ପୁଟି କାମ ବି ପୁରା କମ୍ପ୍ଲିଟ୍ ହେବା ଅବସ୍ଥାରେ ଚାଲିଛି। ପୁଟି କାମ ରେଡ଼ି, ଜୋରସେ ଚାଲିଛି ପୁଟି କାମ ତାର। ଫୋର୍ଥ ଷ୍ଟେପ୍ରେ ପୁଟି କାମ ଚାଲିଛି। ଗାଜି ବାବା ସେଠି କ'ଣ କରୁଛି? ମୋବାଇଲରେ କାହା ସାଥିରେ ଗପୁଛି। गाजी, क्या हो रहा है?
जी सर, वो काम हो रहा है इधर।
हाँ, उधर तो हो रहा है, मैं देखा।
हाँ।
तुम क्या कर रहे? फोन लगा रहे हो?
यहाँ ऑफिस में थोड़ा बात कर रहा हूँ।
ठीक है, लगा। ସେ ତାର ତାଙ୍କ ଅଫିସରେ ଲଗାଉଛି ଫୋନ୍, କ'ଣ କାହା ସହିତ କଥା ହେବା ପାଇଁ। ତାଙ୍କର ପୁଟି କାମ ତ କମ୍ପ୍ଲିଟ୍ ହେଇଯିବ ଆଜି, ଆଉ 2-3 ମିନିଟ୍ ଭିତରେ ହେଇଯିବ। ମାନେ ହଁ, ଡବଲ୍ କୋଟ୍ ପୁଟି ଚାଲିଛି ନା, ସେଥିପାଇଁ। ହଉ, ଆମେ ଯିବା ଏଠୁ, ଆଉ ଉପରେ କ'ଣ ଟିକେ ଦେଖିଦେବା। ଆଜି ଖରା, ଜୋରସୋର ଖରା ଅଛି। ଉପରେ ତ କିଛି କାମ ନାହିଁ, ଯାହା ହେଉଛି ସବୁ ତଳେ ହେଉଛି, ଉପରେ କିଛି କାମ ନାହିଁ। ଆଜି ଟିକେ ପାଗଟା ଭଲ ଥଣ୍ଡା ଅଛି, ଖରା ହେଉଛି, ମେଘ ଉଠଉଛି, ଏମିତି ଚାଲିଛି, ବାଦଲ ପଡ଼ୁଛି। ତଳ ଲେବୁଲଟା ଟିକେ ଦେଖିଦେବା। ଜୟ ପ୍ରଭୁ ଲିଙ୍ଗରାଜ, ଲିଙ୍ଗରାଜ ମନ୍ଦିର। ଏପଟେ ରାଜାରାଣୀ ମନ୍ଦିର। ସେପଟେ ଲିଙ୍ଗରାଜ, ସେପଟେ ରାଜାରାଣୀ। ଭିଡ଼ିଓ ତ ଭାଇ ବନା ହେଉଛି, ଯଦି ଭିଡ଼ିଓରେ କିଛି ଭୁଲ ଟିକେ ରହିଯାଇଥାଏ, ସେଥିପାଇଁ ଭାଇ କ୍ଷମା କରିବେ। ଏମିତି ଭିଡ଼ିଓ ଭାଇ ଦେଖି ଚାଲ, ଆଉ ମୁଁ ଏମିତି ଭିଡ଼ିଓ ବନେଇ ଚାଲିବି, ତୁମର ସେ ଭିଡ଼ିଓ ଏମିତି ଦେଖି ଚାଲ। ଚାଲ ତଳକୁ ଯିବା, ତଳେ ଆଉ କ'ଣ କାମ ଅଛି ଦେଖିବା।